ସବୁ କି କଥା?
କଥାଟା ମୋ ପାଖରେ ନାହିଁ। କଥାଟା ଯୋଉ ଭଳିଆ ପ୍ରକଟ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇ ପଡ଼ିବ। ତା ଛଡ଼ା ଲଭଲି ମ୍ୟାଡାମ କହୁଛନ୍ତି ତାକୁ ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି?
ମୋ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଆଙ୍ଗୁଳି ହଲେଇଲେ ବିଧାନସଭା ହଲେ, ହାତ ପଛାଡ଼ିଲେ ଓଡ଼ିଶା ତ ହଲେ।
କଥା ଠିକ। ମୁଁ ଡୁପ୍ଲିକେଟ କାଗଜ ପତ୍ର କରି ଆପଣ ଶପଥ ବିକ୍ରି କରିଛି, କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛରେ ଲାଗିଯିବେ?
ଆରେ, କିଏ ଜାଣିଥିଲା, କିଏ ଜାଣିଥିଲା ରାଣୀ ଛୁଆଟା ଏତେ ବର୍ଷ ପରେ ଫେର ଘରକୁ ଆଇବ? କରୋନାରେ ଏତେ ଲୋକ ମରିଗଲେ, ସେ ରାଣୀ ଛୁଆଟା କରୋନା ନେଲାନି କେମିତି? ରାସ୍ତାରେ ଗୋଟେ କଣ୍ଟା ସଫା ହେଇଗଲା।
ଏଇ ବୋଉ, କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିଦବ।
ବୋଲ। ଏ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମରା ସାପ ବେଶୀ ଭୟ ଦେଖାଏ। ଏ, ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୁଆଇ ଦେ। ଆରେ ଏ ରାଣ୍ଡି ଛୁଆ,
ଓହୋ।
ଏତେ ବଡ ବଡ ଗାଡି ଚଢୁଛୁ, ସେ ରାଣ୍ଡି ଛୁଆ ଉପରେ ଗାଡିଟାକୁ ମଡେଇ ଦେ।
ନାଇଁ, ଶିବ ବିଷୟকে ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ଶିବ ବିଷୟ ଉପରେ ସମସ୍ତଙ୍କ ନଜର ବୁଲୁଛି। ଆରେ, ସେଇଟା ତ ଘରକୁ ଯାଇଥିଲା, ସେଠି ତାକୁ ମାରି ନଥାଇ ତତେ ଟେନସନ ଦଉଛ କାହିଁକି? ଟେକ୍ନିକାଲି ଆମକୁ ସବୁ କିଛି ହ୍ୟାଣ୍ଡଲ କରିବା ପାଇଁ ପଡିବ। ସେଇଥିପାଇଁ ତ ମୁଁ ଲଭଲି ସେଠି ପଠେଇଛି। ଏଟାକୁ ଆଣିବା ସହିତ ସେ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବ ବିଷୟ ଗୋଟେ ମରା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଲଭଲି ମ୍ୟାଡାମଙ୍କ ମିଶନ ସଫଳ ହେଲେ ସେ ବସ୍ତି ଲୋକ ଶିବୁ ମିଶେଇକି ଏତେ ବାଡ଼େଇଛନ୍ତି, ସବ ବଞ୍ଚିବ କି ମରିବ ତା ଠିକ ଠିକଣା ନାହିଁ।
ଆରେ ରାଣ୍ଡି ଛୁଆଟି, ସେ ଯେତେ ଶୀଘ୍ର ମରିବ ସେତେ ଆମ ପାଇଁ ଭଲରେ। ଆଉ ଯଦି ସେ ନ ମରା?
ଯଦି ନ ମରା, ସେ ଶିବ ବିଷୟ ନିଜେ କହିବ ସେ ଶିବ ବିଷୟ ନୁହଁ।
କେମିତି?
ତା ସ୍ତ୍ରୀ ଆଉ ତା ଶାଳୀ କହନ୍ତି ଶିବ ବିଷୟ ମରିଯାଇଛି।
ଆଉ ଯଦି ସେମାନେ ନ କହିଲେ?
ଏଇ ବୋଉ, ସିଧା ସେ ଦିଟାକୁ ଟେକି ନେଇ କଲିକତା ସୁନା ଗଛରେ ବିକ୍ରି କରିଦେବି।
ବୋଲ।
କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୟ ଭଳି କେତେ ଜଣ ନିରୀହ ମଣିଷକୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ରାଜମହଲ ଛିଡା କରିବେ? କେତେ ନିରୀହ ମଣିଷଙ୍କ କଙ୍କାଳ ଉପରେ ଆକାଶ ଛୁଆଁ କୋଠା ନିର୍ମାଣ କରି ସେ କୋଠାର ସେହଜାଦା ହେବେ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରୁ ହଟି ଯାଆନ୍ତୁ। ଗରମ ମୁଣ୍ଡରେ ହାତୁଡ଼ି ମାର ଦିଅନ୍ତୁନି, ଅସୁବିଧା ହବ।
ଭଲ ଆଉ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଛିଡା ହେଇ ପୁଣି ମନ୍ତ୍ରୀଙ୍କ ପୁଅକୁ ଧମକ! ବା ବା ବା!
ଏ ଆଦିତ୍ୟ, ତୋତେ କିଏ କହିଲା ଟିକେ ଆସିବା ପାଇଁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁ। ଦାସୀ ମନ୍ଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଯୁଗେ ଯୁଗେ ଯେତେ ସବୁ କୁମନ୍ତ୍ରଣା କରିଛନ୍ତି, ସେ ସବୁ ପୁରାଣ ଆକାରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି। ଠିକ ସେମିତି ତମେ ମାନେ ଏଇ ଚାରି କାନ୍ଥ ଭିତରେ ଯେତେ ସବୁ କୁମନ୍ତ୍ରଣା କରିବ, ସେ ସବୁ ଏଇ ଚାରି କାନ୍ଥ ଭେଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ନିର୍ଯାତିତ ମାନଙ୍କ ତତଲା ନିଶ୍ୱାସରେ ଜଳିବାକୁ ପ୍ରସ୍ତୁତ ରୁହ ହେ ଖଳନାୟକ ମାନେ। ନ୍ୟାୟର ଫାଶୀକୁଣ୍ଡ ତମମାନଙ୍କୁ ଅପେକ୍ଷା କରିଛି।
ରାଣ୍ଡି ଛୁଆ!
ତୋ କେମିତି କଥା କହିବା ପାଇଁ ସାହସ କଲୁ କେମିତି? ମନେ ରଖ, ତୋ ଠାଣି ସୁଯୋଗ ଅପେକ୍ଷା କରେନି, ସୁଯୋଗ ଆପେ ଆପେ ତା ହାତ ମୁଠାକୁ ଆସେ। ଆଉ ଏମିତି ସୁଯୋଗ ଆସିବ, ସେ ଶିବ ବିଷୟ ନିଜେ କହିବ ସେ ଶିବ ବିଷୟ ନୁହଁ। ଶିବ ବିଷୟ ମୃତ୍ୟୁ ଶରୀର ଭିତରେ ଥିବା ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବ ବିଷୟର ନମ୍ବର 1 IPS ଶଳା କହିବ ସେଇଟା ଅରିଜିନାଲ ଶିବ ବିଷୟ ନୁହଁ, ଡୁପ୍ଲିକେଟ ଶିବ ବିଷୟ।
ବାକି ରହିଲା ତାର ସେ ଗୋଳି ମାଇକିନାଟା।
ମାଇକିନିଆ ନୁହଁ।
ଆଉ?
ଅସଲ ହଉଛି ତା ଶାଳୀ ସୁମି।
ଆରେ, ସମସ୍ତେ କହିବେ, ସମସ୍ତେ କହିବେ ଶିବ ବିଷୟ ଗୋଟେ ମୃତ ଉପରେ ମଣିଷ।
ଏ ଜୋରେ ହସ। ସେଦିନ ନାରାୟଣ ସେନାଙ୍କ ପାଇଁ ଅହଙ୍କାରୀ ଦୁର୍ଯ୍ୟୋଧନ ଠିକ ଏମିତି ହସିଥିଲା। ସେ ଭାବିଥିଲା ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ହେଲେ ସେ ବୁଝିପାରି ନଥିଲା, ତା ପାଖରେ ସିନା ନାରାୟଣ ସେନାନୀ ଥିଲେ, ହେଲେ ପାଣ୍ଡବଙ୍କ ପାଖରେ ନିଜେ ନାରାୟଣ ଥିଲେ। ତମେ ମାନେ ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ଶିବୁ ବିଷୟ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ମାନବପ୍ରେମୀ ଆଦିତ୍ୟ ଦାସ ଅଛି।
କାହିଁକି ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ତତେ ବି ହୁସିଆର କରିଦଉଛି ଲଭଲି। ପାରୁଛି ତ ସତ ପାଇଁ ଲଢେଇ କର। ମିଛ ପାଇଁ ଲଢେଇ କଲେ ତୋ ନ୍ୟୁଜ ଚ୍ୟାନେଲର ହେଡଲାଇନ୍ସରେ ତୁ ନିଜେ ଥିବୁ। ଆଉ ଏଇଟା ଏ ମାନବପ୍ରେମୀ ଆଦିତ୍ୟ ଦାସର ତତେ ଓପନଲି ଚ୍ୟାଲେଞ୍ଜ।
ଦାସ, ଶିବୁ ମିଶ୍ର ଶାଳୀ ସୁମିତ୍ରା ଦାସ। ଶୁଣନ୍ତୁ ଡାକ୍ତର, ସେ ଶିବୁ ମିଶ୍ର ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବେ। ଦେଖ, ଆପଣମାନେ ଡିସ୍କସନ କରୁଥାନ୍ତୁ, ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ସାର୍, ଆପଣ ଯଦି ଅନୁମତି ଦେବେ, ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ସତ ବାଘ ହେଇ ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବ।
ଏ ସଞ୍ଜୁ, ରାଣ୍ଡି ଛଟି, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରେ ସବୁ ଘଣ୍ଟା ଟୋଟା ହେଇଯାଉ।
ଚୁପ୍ କର, କଣ ସେଇଆ କର। ଆଗରୁ କହୁଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ ଖାଲି ନୁହନ୍ତି, ଏକାଥରେ 20 ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ତୋ ଦେହରେ ଯେବେ ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ, ଆଉ ଟିକେ ପାଞ୍ଚ